ବିଗତ କିଛି ଦିନ ହେବ ବିଶ୍ୱ ଓଡ଼ିଶା ପରିବାର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ପରମ୍ପରା ପର୍ଯ୍ୟବେସିତ ବହୁ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିପାରିଛି। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଏବଂ କଳିଙ୍ଗାଧିପତି ମହାମେଘ ବାହନ ଐର ଖାରବେଳଙ୍କ ଜନ୍ମଦିବସ ଅବସରରେ କଟକ ଜୋବ୍ରା ସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ନିମନ୍ତେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସଜ୍ଜନ ଶର୍ମାଙ୍କ ସଭାପତିତ୍ୱରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ନୌବାଣିଜ୍ୟର ସଂରକ୍ଷକ ବିଷୟବସ୍ତୁ ଭିତ୍ତିକ କବି ସମ୍ମିଳନ ଏବଂ ଅଧୁନା ନୌବାଣିଜ୍ୟ କ୍ଷେତ୍ରରେ ଥିବା ସଫଳତାର ବାଣିଜ୍ୟକାର ଯୁବ ଶିକ୍ଷା ଉଦ୍ୟୋଗୀ ଶ୍ରୀକାନ୍ତ ପରିଡ଼ା, କୃଷି ଉଦ୍ୟୋଗୀ ଉଦ୍ୟୋକ୍ତା ସିଦ୍ଧାର୍ଥ ପତି ଏବଂ ରାଜ ଗ୍ରୁପ୍ ଅଫ୍ କମ୍ପାନୀର ଅଧ୍ୟକ୍ଷ ଶ୍ରୀ ସୁରଜ କେ ରାଜୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଉକ୍ତ ଯୁବ ଶିଳ୍ପ ଉଦ୍ୟୋଗୀମାନେ ଉତ୍ସବରେ ସେମାନଙ୍କର ସଫଳତା ବଖାଣିଥିଲେ।
ମୋ ନାଁ ହେଉଛି ସୁରଜ କେ ରାଜ। ମୁଁ ଚେୟାରମ୍ୟାନ୍, ରାଜ ଗ୍ରୁପ୍ ଅଫ୍ କମ୍ପାନିଜ୍। ନା, ଦେଖନ୍ତୁ, ସରକାର ଏ ବିଷୟରେ ନିଶ୍ଚିତ ଅବଗତ ଏବଂ ସରକାର ୟା ଉପରେ ବହୁତ ପ୍ରମୋସନ୍ ମଧ୍ୟ ଦେଉଛନ୍ତି, ବହୁତ ପ୍ରମୋସନ୍ କରୁଛନ୍ତି, ବହୁତ ସବସିଡି ଦେଉଛନ୍ତି, ସୋ that ଏମିତି ଏଣ୍ଟରପ୍ରିନିୟର ବାହାରି ଏମିତି କିଛି ପ୍ରଡକ୍ଟ ବନାନ୍ତୁ। ନଡ଼ିଆଟା ଦେଖନ୍ତୁ, କୋଷ୍ଟାଲ ବେଲ୍ଟରେ ଆମର ବହୁତ ପ୍ରଡକ୍ସନ୍ ହେଉଛି, ବଟ୍ ଆମେ ତାକୁ ପଇଡ଼ ପିଇ ତାକୁ ଫିଙ୍ଗି ଦେଉଛୁ, ତାକୁ ୟୁଜ୍ ହେଇପାରୁନି। ତେଣୁ ଆମର ଯେଉଁଟା ଇଣ୍ଟିଗ୍ରେଟେଡ୍ କୋକୋନଟ୍ ପ୍ରୋସେସିଂ ସେଣ୍ଟର ଯେଉଁଟା ଆମେ ବନାଉଛୁ ଏଇଠି, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯେ ଏତେ ଗୁଡ଼ା ପ୍ରଡକ୍ଟ ଗୋଟିଏ ଜାଗାରେ ବନାଇପାରେ ଗୋଟିଏ ଛାତ ତଳେ। ଆମେ ଗୋଟିଏ ନଡ଼ିଆ ପ୍ରଡକ୍ଟରୁ ପାଖାପାଖି ନଅଟା ପ୍ରଡକ୍ଟ ବନେଇ ପାରୁଛୁ। ତ ନଡ଼ିଆ ପାଣିଠୁ ଆରମ୍ଭ କରି ଆମେ ନଡ଼ିଆର ଯେଉଁ ଖୋଳ, ସେଥିରୁ ଆମେ ଚାରକୋଲ ମଧ୍ୟ ବନେଇ ପାରୁଛୁ।
ଯେଉଁ କାର୍ଯ୍ୟକ୍ରମଟେ ଆଜି ଚାଲିଥିଲା, ସେଟା ବହୁତ ବହୁତ ଭଲ ପଦକ୍ଷେପ। ସେଥିରେ ତିନୋଟି ଇ ବିଷୟରେ ମୁଁ କଥା ହେଇଥିଲି। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ଇକୋନୋମି। ଏଜୁକେସନ୍ ତ ଆମ ପାଖରେ ଅଛି ଅଲରେଡ଼ି, କାହିଁକିନା ଯେଉଁ ଏଇ କବିତା ଆସର ଚାଲିଥିଲା, ଯେଉଁ କବିମାନେ ଥିଲେ, ତାଙ୍କ ପାଖରେ ଏଜୁକେସନ୍ ବହୁତ ମାତ୍ରାରେ ଅଛି। ଦ୍ୱିତୀୟ ଜିନିଷଟି ହେଲା, ତାଙ୍କ ମାଧ୍ୟମରେ କେମିତି ଆମ ଭାରତର ଇକୋନୋମିକୁ ସୁଦୃଢ଼ କରାଯାଇପାରିବ, କେମିତି ଆମ ଓଡ଼ିଶାର ଇକୋନୋମିକୁ ଷ୍ଟ୍ରଙ୍ଗ କରାଯାଇପାରିବ, ତତ୍ ସହିତ ଆମ ଏନଭାରମେଣ୍ଟକୁ ବି ମଧ୍ୟ ଷ୍ଟ୍ରଙ୍ଗ କରାଯାଇପାରିବ। କାହିଁକି ନା ବିନା ଏନଭାରମେଣ୍ଟରେ ଆମର ମସ୍ତିଷ୍କ ଭଲ କାମ କରିବ ନାହିଁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଦେଖନ୍ତୁ, ଯେବେ ଆମେ ଯେଉଁ ନୌବାଣିଜ୍ୟ ଉପରେ ଡିସ୍କସନ୍ ହେଲା ବା ଯେଉଁ ନୌବାଣିଜ୍ୟକୁ ନେଇକି ଆମେ ଏତେ ଗର୍ବିତ, ତାକୁ ଆମ ପିଲାମାନେ ଜାଣିନାହାନ୍ତି। ଆମ ସ୍କୁଲ ବହିରେ ସେ ପାଠ ପଢ଼ାଯାଉନାହିଁ। ଆମେ ୟୁରୋପିଆନ୍ ହିଷ୍ଟ୍ରିକୁ ପାଠ ପଢ଼ୁଛେ, ଆମେ ରୋମର ହିଷ୍ଟ୍ରିକୁ ପଢ଼ୁଛେ, ଅଥଚ ଆମ ଓଡ଼ିଆ ପୁଅମାନେ ଯିଏ ଆମର ଟେକ ରଖିଛନ୍ତି, ଆମର ଓଡ଼ିଆ ପୁଅମାନେ ଯେଉଁମାନେ ହଜାର ହଜାର ବର୍ଷ ପୂର୍ବରୁ, ଯେବେ ଆମ ପାଖରେ GPS ନଥିଲା, ଯେବେ ଆମ ପାଖରେ କିଛି ବି ନଥିଲା, ଆମେ ସମୁଦ୍ର ମାନେ ସମୁଦ୍ର ନାଁ ଶୁଣିଲେ ଲୋକମାନେ ଡରୁଥିଲେ, ସେହି ସମୟରେ ଆମ ଓଡ଼ିଆ ପୁଅମାନେ ସାତ ସମୁଦ୍ରକୁ ପାର କରିକି ବ୍ୟବସାୟ କରିବା ପାଇଁ ଯାଉଥିଲେ, ଯେଉଁଟାକି ଏବେ ହେଇପାରୁନି। ଏବେ ଆମ ପାଖରେ ପାରାଦୀପ ପୋର୍ଟ ବାଗିଆ ପୋର୍ଟ ଅଛି। ପାରାଦୀପ ପୋର୍ଟ ହେଉଛି ଅଲ୍ ଓଭର ଇଣ୍ଡିଆର ଯେଉଁଟା ଯିଏ 100 ମିଲିୟନ ମେଟ୍ରିକ୍ ଟନ୍ କ୍ରସ୍ କରିଛି, ଅଲ୍ ଓଭର ଇଣ୍ଡିଆର ସବୁଠାରୁ ଏକ ନମ୍ବର ପୋର୍ଟ ଭାବେ ସାର୍ଟିଫିକେଟ୍ ପାଇଛି।
ସେମାନେ କିପରି ନିଜର ପ୍ରଚେଷ୍ଟା ବଳରେ ଓଡ଼ିଶାରେ ଉତ୍ପାଦନ କରି ବିଦେଶକୁ ରପ୍ତାନୀ ମଧ୍ୟ କରୁଛନ୍ତି। ଏହା ସହିତ ଓଡ଼ିଶାରେ ଶିଳ୍ପ ଏବଂ ବାଣିଜ୍ୟର ଅପାର ସମ୍ଭାବନା ରହିଛି ବୋଲି ସେମାନେ କହିଥିଲେ। ଅତିଥି ରୂପେ ପ୍ରାରମ୍ଭରେ ସମ୍ରାଟ ଖାରବେଳଙ୍କ କୃତି ଉପରେ ଆଲୋଚନା ଏବଂ ସ୍ମୃତିଚାରଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସମ୍ପର୍କ ପ୍ରମୁଖ ତଥା ବରିଷ୍ଠ ଅଧିବକ୍ତା ସର୍ବେଶ୍ୱର ବେହେରା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଡାକ୍ତର ଅମିୟ ମହାପାତ୍ର, ଓଡ଼ିଶା ନୌବାଣିଜ୍ୟ ଏବଂ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି ଶ୍ରୀ ଶ୍ରୀକାନ୍ତ ପରିଡ଼ା ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱ ଓଡ଼ିଆ ପରିବାରର ସମ୍ପାଦକ ଶ୍ରୀ ଭବାନୀ ପ୍ରସାଦ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ବିଶ୍ୱ ଓଡ଼ିଆ ପରିବାର ସଦାବେଳେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା, ସାହିତ୍ୟ ଉପରେ କାମ କରି ଆସିଛି। ବିଶେଷ କରି ଆମର ଯେଉଁ ପୁରାତନ ପ୍ରସ୍ତର ଯୁଗଠୁ ଆରମ୍ଭ କରି ଅଧୁନା ଓଡ଼ିଶା ପର୍ଯ୍ୟନ୍ତ ଆମର ଯେଉଁ କଥା ଗୁଡ଼ିକ ଆମ ପିଲାମାନେ ଭୁଲି ଯାଉଛନ୍ତି, ମନେ ରଖୁନାହାନ୍ତି ବା ଜମାରୁ ଜାଣିନାହାନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ସେ ବିଷୟରେ ଅବଗତ କରାଇବା। ସେହି ପରିପ୍ରେକ୍ଷୀରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆମର ଗୋଟେ ଐତିହ୍ୟ ସମ୍ପନ୍ନ ନୌବାଣିଜ୍ୟ ପରମ୍ପରାର ଦିନ। ତେଣୁ ସେଇ ଦିନଟି ଆମ ପିଲାମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ଭାବୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା କହିଲେ ବାଲିଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା କହିଲେ କାଗଜ ଡଙ୍ଗା, କାର୍ତ୍ତିକ ପୂର୍ଣ୍ଣିମା କହିଲେ ସୋଲର ଡଙ୍ଗା। କିନ୍ତୁ ବସ୍ତୁତଃ ସେୟା ନୁହେଁ। ଆମ ଲୋକମାନଙ୍କର ଯେଉଁ ବାଣିଜ୍ୟରେ ସେମାନେ ଏତେ ଆଧିପତ୍ୟ ବିସ୍ତାର କରିଥିଲେ ସାରା ଭାରତରେ, ଇଣ୍ଡୋନେସିଆ ଜାଭାଠୁ ଆରମ୍ଭ କରି, ସାଉଥ ଆଫ୍ରିକାଠୁ ଆରମ୍ଭ କରି, ଆମେରିକାରୁ ଆରମ୍ଭ କରି, ସେ ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆମ ପିଲାମାନେ ଭୁଲି ଯାଉଛନ୍ତି। ତେଣୁ ସେ ବ୍ୟବସ୍ଥା ଏ ପିଲାମାନଙ୍କୁ ମନେ ପକାଇବା ପାଇଁ, ଆଧୁନିକ ସମାଜକୁ ମନେ ପକାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧିତ ଉତ୍ସବ ଯେଉଁ ଥିଲା, ଯେଉଁ ଯୁବପିଢ଼ିମାନେ, ଯେଉଁ ବ୍ୟବସାୟୀମାନେ ଆଜି ବି ସେ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖି ଓଡ଼ିଶାର ବିଭିନ୍ନ ପ୍ରଡ଼କ୍ଟକୁ ନେଇକି ବିଶ୍ୱ ଦରବାରରେ ଚିହ୍ନେଉଛନ୍ତି, ଆମେ ସେଇଭଳିଆ କିଛି ପରିଚୟ ପାଇଥିଲୁ, ସେଇଭଳିଆ କିଛି ଅତିଥିଙ୍କୁ ଆଜି ଡାକିଥିଲୁ ଏବଂ ତାଙ୍କୁ ଫଳେ ପୁଷ୍ପେ ସମ୍ବର୍ଦ୍ଧନା ଦେବାର ଏକ ବ୍ୟବସ୍ଥା କରିଥିଲୁ। ଆମେ ଜାଣିନୁ ସେଥିରେ ଆମେ କେତେ ଦୂର ସଫଳ କି ବିଫଳ, କିନ୍ତୁ ପ୍ରୟାସ ଜାରି ରହିବ। ଅନ୍ଧକାରକୁ ଦୋଷ ଦେବା ଅପେକ୍ଷା ପ୍ରଦୀପଟେ ଜାଳିବା ଭଲ। ସେଇ ନିୟମରେ ଆମେ ଚାଲିଛୁ। ଆମେ ଯେତିକି କରିପାରିବୁ, ଯେତିକି ଆମେ ଲୋକଙ୍କୁ ଚିହ୍ନି ପାରିବୁ, ଯେତିକି ଓଡ଼ିଶାର ଯେଉଁମାନେ ସୁନାମ ଅର୍ଜନ କରୁଛନ୍ତି ତାଙ୍କର ସଂସ୍ପର୍ଶରେ ଆସିବୁ, ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିଚାଲିବୁ।
ସୁଶ୍ରୀ ଶ୍ରୀସିକ୍ତା ଶୁଭଦର୍ଶିନୀ ଏବଂ ଶ୍ରୀ ବେଦପ୍ରକାଶ ନାୟକ କବି ସମ୍ମିଳନୀର ସଂଯୋଜନା କରିଥିଲେ। କବି ଶ୍ରୀ ଅଶୋକ ମହାଣ, ଅଜୟ ସ୍ୱାଇଁ, ବିଜୟ ବଲ, ଦେବଦତ୍ତ ମହାନ୍ତି, ଜ୍ଞାନୀ ଦେବାଶିଷ ମିଶ୍ର, ପ୍ରଫୁଲ୍ଲ କୁମାର ଚକ୍ର, ହିମାଂଶୁ ପରିଡ଼ା, ପଦ୍ମାଜା ଶରଣ, ରକ୍ଷକ ନାୟକ, ଇପ୍ସିତା ଷଡ଼ଙ୍ଗୀ, ହରେକୃଷ୍ଣ ଦାସ, କୈଳାସ ଚନ୍ଦ୍ର ଶତପଥୀ, ସରିତା ପ୍ରଧାନ, ଶୁଭଶ୍ରୀ ମହାରଣା, ଉତ୍କଳ କୁମାର ମିଶ୍ର, ନର୍ମଦା ନୀଳୋତ୍ପଳା, ସୁରେଶ କୁମାର ନାୟକ, ମୁରଲୀଧର ସାମଲ, ଧନଞ୍ଜୟ ସ୍ୱାଇଁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବିମାନେ ଓଡ଼ିଶାର ଐତିହ୍ୟ, ସମୃଦ୍ଧ ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଅସ୍ମିତା ଏବଂ ବିଶେଷ କରି କଟକର ମହାନ ସଂସ୍କୃତି ଉପରେ କବିତାମାନ ପାଠ କରିଥିଲେ। ଆକାଶବାଣୀର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ରଶ୍ମି କାମ କାନୁନଗୋ ଏବଂ ସୁଶ୍ରୀ ଦୀପ୍ତି ଦାସ ସଙ୍ଗୀତ ପରିବେଷଣ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ନବନିର୍ବାଚିତ କର୍ମକର୍ତ୍ତା ସର୍ବଶ୍ରୀ ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ବ୍ରହ୍ମାନନ୍ଦ ବିଶ୍ୱାଳ, ରାଜୀବ ଷଡ଼ଙ୍ଗୀ, ବ୍ରହ୍ମାନନ୍ଦ ମହାନ୍ତି, ଦିଲୀପ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ ଓଡ଼ିଆ ପରିବାରର ସର୍ବଶ୍ରୀ କୁଳମଣି ପରିଡ଼ା, ଡକ୍ଟର ହାଡ଼ିବନ୍ଧୁ ପାଣିଗ୍ରାହୀ, ସୁରେଶ କୁମାର ସାହୁ, ସୁବ୍ରତ କିଶୋର ନାୟକ, ଦେବାଶିଷ ନାୟକ, ଅକ୍ଷୟ କୁମାର ବଳିୟାର ସିଂ, ତ୍ରିଗୁଣ ଦାସ ମହାପାତ୍ର, ସୁଶ୍ରୀ ଆରତୀ ମିଶ୍ର ଏବଂ ରାଜମିତ୍ରା ପ୍ରହରାଜ ଏବଂ ଇଣ୍ଡିଗୋ କଲେଜର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସୁରେଶ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Metro TV Odisha.
Sarbeswar Behera, Odisha ହାଇକୋର୍ଟରେ ଓକିଲ, ବିଶ୍ୱ ଓଡ଼ିଆ ପରିବାର ସଦସ୍ୟ। ଆଜି କେବଳ କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ଆଜି ମହାମେଘବାହନ ଐର ଖାରବେଳଙ୍କର, ଯିଏକି କଳିଙ୍ଗର ସମ୍ରାଟ ଥିଲେ, ତାଙ୍କର ଜନ୍ମ ଜୟନ୍ତୀ। ସିଏ ଜଣେ କେବଳ ସାମରିକ ଯୋଦ୍ଧା ନଥିଲେ, ସେ ଜଣେ ବିଶିଷ୍ଟ ରାଜା ଥିଲେ, ଶାସକ ଥିଲେ, କଳିଙ୍ଗର ଶାସକ। ଖ୍ରୀଷ୍ଟପୂର୍ବ 200ରେ ସେ ଜଣେ ଭଲ ଶାସନ ଏଠି ପ୍ରଚଳନ କରିକି ଏବଂ ବିଦେଶୀ ଯବନମାନଙ୍କୁ ନେଇକି ଆଫଗାନିସ୍ତାନରେ ବିଦା କରିକି ଆସିଥିଲେ। ଏଇଭଳି ଜଣେ ମହାନ ଯୋଦ୍ଧାଙ୍କୁ ସ୍ମରଣ କରିକି ଆଜି ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଜି ଗୋଟେ ପବିତ୍ର ଦିନ, ପୁଣ୍ୟ ଦିନ ଏବଂ କାର୍ତ୍ତିକର ଶେଷ ଦିନ। ଆଉ ଏଇ ସମୟରେ, ଏଇ ପରିସ୍ଥିତିରେ ଆମେ କିଛି ଯୁବ ଉଦ୍ୟୋଗୀ, ଯିଏ ଓଡ଼ିଶାର ନାଁକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦନ କରିଛନ୍ତି, ପ୍ରଖ୍ୟାତ ଆଉ ବିଶ୍ୱ ଯୁବକମାନଙ୍କୁ ବିଶ୍ୱସ୍ତରରେ କାର୍ଯ୍ୟ କରିକି ସେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ, ଯୁବକମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଏବଂ କବିତା ଆସର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ତେଣୁକରି ଏଇ କବିତା ଆସରରେ ଏବଂ ସାହିତ୍ୟ ସଭାରେ ଆମର ଏଇ ଯେଉଁ ବହୁତ ସମୟ ବହୁତ ଯୁବପିଢ଼ି, ଯେଉଁ ଯୁବକମାନେ ଯୋଗ ଦେଇଥିଲେ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ହେଇଥିଲା, ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।